ରଥଯାତ୍ରାରେ ଯେଉଁ ତ୍ରୁଟି ଦେଖାଗଲା, ସେଥିପାଇଁ ପ୍ରଶାସନିକ ତଦନ୍ତ ନୁହଁ, ନ୍ୟାୟିକ ତଦନ୍ତ ଆବଶ୍ୟକତା ରହିଛି ଏବଂ ଏଇ ନ୍ୟାୟିକ ତଦନ୍ତ ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା କରାଯିବା ଦରକାର। ଏହି ଦାବି କରିଛି ବିଜୁ ଜନତା ଦଳ ରାଜ୍ୟପାଳଙ୍କ ପାଖରେ। ଆଜି ବିଜୁ ଜନତା ଦଳର ଗୋଟିଏ ଟିମ୍ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ, ସାଙ୍ଗରେ ବିଜେଡ଼ିର ଅନେକ ବରିଷ୍ଠ ନେତା ଥିଲେ, ଯେଉଁଭଳି ଭାବେ ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ଅରୁଣ ସାହୁ, ସୁଭାଶିଷ ଖୁଣ୍ଟିଆ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ଛାମୁଆ ସଂଗଠନର ନେତାମାନେ ମଧ୍ୟ ଥିଲେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଉମା ସାମନ୍ତରାୟ, ରୋହିତ ପୂଜାରୀ, ଅଶୋକ ପଣ୍ଡା, ସୁଭାଷ ସିଂ, ପ୍ରମିଳା ମଲ୍ଲିକ, ଦେବୀରଞ୍ଜନ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ଅର୍ଥାତ୍ ବିଜେଡ଼ିର ଆଗଧାଡ଼ିର ଚେହେରା ଏବଂ ବରିଷ୍ଠ ନେତା ସମସ୍ତେ ଆଜି ଯାଇଥିଲେ ଛାମୁଆ ସଂଗଠନର ନେତା ଭେଟିବା ପାଇଁ ରାଜ୍ୟପାଳ ହରିବାବୁ ଖମ୍ଭମପତିଙ୍କୁ। ରାଜ୍ୟପାଳଙ୍କୁ ଭେଟିଥିଲେ ଏବଂ ଦେବୀ ମିଶ୍ର ଯେଉଁ ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ଦେବୀ ମିଶ୍ର କହିଲେ ଯେ ରାଜ୍ୟ ସରକାରଙ୍କ ତରଫରୁ ଆଇନ ମନ୍ତ୍ରୀ କହିଲେ ଯେ ଏଥରର ରଥଯାତ୍ରା ଆପଣଙ୍କୁ ଦିବ୍ୟ ଅନୁଭୂତି ଦେବ ଏବଂ ଇତିହାସ ରଚିବ, କିନ୍ତୁ ଯେଉଁଭଳି ଭାବେ ଟ୍ରାଫିକ ବ୍ୟବସ୍ଥା ଫେଲ୍ ମାରିଲା, ଯେଉଁଭଳି ଭାବେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସରକାର ସକ୍ଷମ ହେଲେ ନାହିଁ ଏବଂ ପାସ୍ ଯେଉଁଭଳି ଭାବେ ବଣ୍ଟାଗଲା, ଯାହାକୁ ନେଇ ଖବର ଆସିଲା, ଏସବୁ ଭିତରେ ଏବେ ଯେଉଁ ବାହୁଡ଼ା ପରଠାରୁ ପୁଣି ଥରେ ମହାପ୍ରଭୁ ରତ୍ନ ସିଂହାସନକୁ ଯିବେ, ଏ ଯେଉଁ ଆଉ କିଛି ନୀତି ରହିଛି, ମହାପ୍ରଭୁଙ୍କର ସୁନାବେଶ ରହିଛି, ଏହା କୋଭଳି ଭାବେ ଠିକ୍ ହେଇପାରିବ ଏବଂ ଯେଉଁ ଘଟଣା ଗୁଡ଼ିକ ଘଟିଗଲା ବା ରଥଯାତ୍ରାରେ ଯେଉଁଭଳି ଭାବେ ଅବ୍ୟବସ୍ଥା ଦେଖାଗଲା, ଏଥିପାଇଁ ପ୍ରଶାସନିକ ତଦନ୍ତ ନୁହଁ, ନ୍ୟାୟିକ ତଦନ୍ତ ହେବା ଦରକାର ବୋଲି ବିଜୁ ଜନତା ଦଳ ରାଜ୍ୟପାଳଙ୍କୁ ଭେଟିଛନ୍ତି, ସ୍ମାରକପତ୍ର ପ୍ରଦାନ କରିଛନ୍ତି, ରାଜ୍ୟପାଳଙ୍କ ସହିତ ଆଲୋଚନା କରିଛନ୍ତି। 9ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ଯେଉଁ ପ୍ରତିନିଧିଙ୍କ ସହିତ ରାଜ୍ୟପାଳଙ୍କର ଆଲୋଚନା ମଧ୍ୟ ହେଲା। ଏ ବିଷୟରେ ଦେବୀ ମିଶ୍ର କହୁଛନ୍ତି ଯେ ରଥଯାତ୍ରା ପରିଚାଳନା କମିଟି ଏପର୍ଯ୍ୟନ୍ତ ଗଠନ ହୋଇନାହିଁ ଏବଂ ଯେଉଁଥିପାଇଁ ରଥଯାତ୍ରା ସୁପରିଚାଳନା ହୋଇପାରିଲା ନାହିଁ, ଏହା ମଧ୍ୟ ଗୋଟିଏ ପ୍ରମୁଖ କଥା। ଏଆଇ ଟେକ୍ନୋଲୋଜିର କଥା ସରକାର କହୁଥିଲେ, ସିସିଟିଭି କ୍ୟାମେରାର କଥା କହୁଥିଲେ, ସେଥିରେ ମଧ୍ୟ ରାଜ୍ୟ ସରକାର, ବିଜେପି ସରକାର ଫେଲ୍ ମାରିଲେ, ଯେଉଁଥିପାଇଁ ଦଳାଚକଟା ହେଲା, 3 ଜଣଙ୍କର ଜୀବନ ଗଲା, 700ରୁ ଅଧିକ ଲୋକ ଆହତ ହେଲେ। ଏଇଟା ସ୍ପଷ୍ଟ କରିଦେଉଛି ଯେ ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା ଥିଲା, ପ୍ରଶାସନିକ ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ବୈଷୟିକ ସ୍ତରରେ, ଏଥିରେ ରାଜ୍ୟ ସରକାର ବିଫଳତା ଲାଭ କଲେ। କିନ୍ତୁ ଆମେ ଏ କଥା ମଧ୍ୟ ଦେଖିଛେ ନା, ରଥଯାତ୍ରା ସମୟରେ ଯେଉଁଭଳି ଭାବେ ଆରମ୍ଭ ଦିନରୁ ଚର୍ଚ୍ଚା ହେଲା ଯେ ରଥ ଟଣା ଟିକେ ବିଳମ୍ବ ହେଲା, ଆଇନ ମନ୍ତ୍ରୀ କହିଲେ 1977ରୁ ରଥଯାତ୍ରା ସମୟରେ ଏଭଳି ବିଳମ୍ବ ଲାଗି ରହିଛି। ତାର କିଛି ଘଣ୍ଟା ପରେ ଆମେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟାର ପ୍ରସଙ୍ଗ ଦେଖିଲୁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାକୁ ଆସିବା ପାଇଁ ପଡ଼ିଲା। ସୋସିଆଲ ମିଡ଼ିଆରେ ମୁଖ୍ୟମନ୍ତ୍ରୀ ଜଣେଇଲେ ଯେ ଏଥିପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ କଲେ ଲୋକମାନଙ୍କ ପାଇଁ ଏବଂ ଆହତମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଗଲା। ପରବର୍ତ୍ତୀ ସମୟରେ ସରକାର ଆକ୍ସନ ମୋଡକୁ ଆସିଲେ ଏବଂ ଜିଲ୍ଲାପାଳ, ଏସ୍ପିଙ୍କୁ ବଦଳି କରାଗଲା, 2 ଜଣଙ୍କୁ ନିଲମ୍ବନ କରାଗଲା ଏବଂ ପରବର୍ତ୍ତୀ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ପୁରୀ ମଧ୍ୟ ଯାଇଥିଲେ ଏବଂ ଏ ଘଟଣା ବିଷୟରେ ପଚାରି ବୁଝିଥିଲେ, ବୈଠକ ମଧ୍ୟ ହୋଇଥିଲା, ତଦନ୍ତ ମଧ୍ୟ ଜାରି ରହିଛି। ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଅନୁ ଗର୍ଗ, ସେ ମଧ୍ୟ ଏବେ ଭିଡ଼ିଓ ପାଇଁ କହୁଛନ୍ତି, ଯାହାଙ୍କ ପାଖରେ ଭିଡ଼ିଓ ଅଛି ସେ ମଧ୍ୟ ସରକାରଙ୍କୁ ଦେଇପାରିବେ, ଭିଡ଼ିଓ ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କିନ୍ତୁ ୟାରି ଭିତରେ ବିଜେଡି କହୁଛି ଯେ ଯେଉଁ ସମୟରେ ଆପଣଙ୍କର ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ସରକାର ଆସିଥିଲା, ଇଏ ଚାରମାଳ ଉପରେ ମହାପ୍ରଭୁ ବା ବଳଭଦ୍ର ପଡ଼ିଯାଇଥିଲେ, ସେଥିରେ ଯେଉଁ ତଦନ୍ତ ଥିଲା, ପ୍ରଶାସନିକ ତଦନ୍ତ, ତାର ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ତେଣୁକରି ଏବେ ଏଇ ଯେଉଁ ଏତେ ବଡ଼ ଘଟଣା ଦେଖାଗଲା, ଆରମ୍ଭରୁ ରଥ ଟଣା ବିଳମ୍ବଠୁ ଆରମ୍ଭ କରି ଇଏ ଭିଡ଼ ପରିଚାଳନାରେ ବିଫଳତା, 3 ଜଣଙ୍କର ଜୀବନ ଯିବା, 700ରୁ ଅଧିକ ଲୋକ ଆହତ ହେବା ଏବଂ ସରକାର ଯେଉଁ କଥା କହୁଥିଲେ, ଯେଉଁ ବାହାସ୍ଫୋଟ ସରକାରଙ୍କ ତରଫରୁ ମରାଯାଉଥିଲା ଯେ ଏଥରର ରଥଯାତ୍ରା ଐତିହାସିକ ରଥଯାତ୍ରା ହେବ, ଲୋକ ଦିବ୍ୟ ଅନୁଭୂତି ନେଇ ଫେରିବେ, କୋଉଠି ନା କୋଉଠି ସରକାର ସେଥିରେ ଫେଲ୍ ମାରିଲେ, ଯେଉଁଥିପାଇଁ ସରକାରଙ୍କୁ ପୁଣି ଥରେ ନିଜର ପ୍ଲାନ୍ରେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିଲା। ତେଣୁକରି ଏ ଘଟଣାର ତଦନ୍ତ ପାଇଁ ପ୍ରଶାସନିକ ତଦନ୍ତ ନୁହଁ, ନ୍ୟାୟିକ ତଦନ୍ତ ହଉ, ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତି ଏହାର ତଦନ୍ତ କରନ୍ତୁ ବୋଲି ବିଜୁ ଜନତା ଦଳ ପକ୍ଷରୁ ଆଜି ରାଜ୍ୟପାଳଙ୍କୁ ଭେଟି କୁହାଯାଇଛି, ଦାବିପତ୍ର ପ୍ରଦାନ କରାଯାଇଛି, ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏବଂ ବିଜୁ ଜନତା ଦଳର ଯିଏ ରହିଛନ୍ତି ବର୍ତ୍ତମାନ, ଯିଏ ସଂଗଠନକୁ ସମ୍ଭାଳୁଛନ୍ତି ଦେବୀ ମିଶ୍ର, ସେ କହୁଛନ୍ତି ଯେ ଆଉ ଯେଉଁ ବାକି ରହିଛି ବାହୁଡ଼ା କିମ୍ବା ସୁନାବେଶ, ଅଧରପଣା ଏବଂ ପୁଣି ଥରେ ଠାକୁର ଶ୍ରୀମନ୍ଦିରକୁ ବିଜେ କରିବେ, ରତ୍ନ ସିଂହାସନକୁ ବିଜେ କରିବେ, ୟାରି ଭିତରେ ମଧ୍ୟ ପୁଣି ଲୋକ ଯିବେ, କାରଣ ବଡ଼ ଠାକୁରଙ୍କର ଇଏ ବଡ଼ ଯାତ୍ରା।
ତ ୟାରି ଭିତରେ ପୁଣି ଥରେ କୋଉଭଳି ଭାବେ ସବୁକିଛି ବ୍ୟବସ୍ଥା ନିୟନ୍ତ୍ରିତ ହେବ, ଲୋକମାନେ ଇଏ ମହାପ୍ରଭୁଙ୍କ ପାଖକୁ ସୁରକ୍ଷିତ ଭାବେ ଯିବେ ଏବଂ ଫେରିବେ, ଏ ନେଇ ସେ ରାଜ୍ୟ ସରକାର କୋଉଭଳି ଭାବେ ସଠିକ ଭାବେ କାମ କରିବେ, ଇଏ ସବୁ ଘଟଣାକୁ ନେଇ ଆଜି ବିଜେଡ଼ିର ଗୋଟିଏ ପ୍ରତିନିଧି ଦଳ ଦେବୀ ମିଶ୍ରଙ୍କର ନେତୃତ୍ୱରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ କହୁଛନ୍ତି ଯେ ଏଇ ଯେଉଁ ତଦନ୍ତ ଚାଲିଛି, ଦଳାଚକଟାର ତଦନ୍ତ, କେଉଁଠି ଭୁଲ ରହିଗଲା ପ୍ରଶାସନିକ ସ୍ତରରେ, କାହିଁକି ଇଏ ଦଳାଚକଟାର ଘଟଣା ସାମ୍ନାକୁ ଆସିଲା, ତିନି ଜଣଙ୍କର ଜୀବନ ଗଲା, ଅନେକ ଲୋକ ଆହତ ହେଲେ, ଏଥିପାଇଁ ଯେଉଁ ତଦନ୍ତ ପ୍ରଶାସନିକ ସ୍ତରରେ ଯେଉଁ ତଦନ୍ତ ଚାଲିଛି, ଇଏ ତଦନ୍ତ ଆଉ ଉପରେ ବିରୋଧୀ ଦଳର ଆଉ ଭରସା ନାହିଁ, ବିଜେଡ଼ିର ଭରସା ନାହିଁ। ଏଥିପାଇଁ ଗୋଟିଏ ନ୍ୟାୟିକ ତଦନ୍ତ ଦରକାର ବୋଲି କୁହାଯାଉଛି ଏବଂ ତାର ବଡ଼ ଉଦାହରଣ ବିଜେଡ଼ି ପକ୍ଷରୁ ଦିଆଯାଇଛି ଯେ ବଡ଼ ଠାକୁର ଯେତେବେଳେ ପଡ଼ିଯାଇଥିଲେ, ବଳଭଦ୍ର ଯେତେବେଳେ ଚାରମାଳ ଉପରେ ପଡ଼ିଯାଇଥିଲେ, ତା ପାଇଁ ଯେଉଁ ପ୍ରଶାସନିକ ତଦନ୍ତ ହୋଇଥିଲା ତାର କିଛି ସୁଫଳ ମିଳିପାରିଲା ନାହିଁ। ତେଣୁକରି ନ୍ୟାୟିକ ତଦନ୍ତ ହଉ। ବଡ଼ କଥା ଯେ ବିଜେଡ଼ି ରାଜ୍ୟପାଳଙ୍କୁ ଭେଟିଛି। ବିଜେଡ଼ିର ଗୋଟିଏ ଟିମ୍ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ହରିବାବୁ ଖମ୍ଭମପତି ଓଡ଼ିଶାର ରାଜ୍ୟପାଳଙ୍କୁ ଭେଟିଛନ୍ତି। ରଥଯାତ୍ରା ପ୍ରସଙ୍ଗରେ ବିଜେଡ଼ି ରାଜ୍ୟପାଳଙ୍କ ପାଖରେ ଗୋଟିଏ ସ୍ମାରକପତ୍ର ପ୍ରଦାନ କରିଛି, ମେମୋରାଣ୍ଡମ୍ ପ୍ରଦାନ କରିଛି ଏବଂ ବିଜେଡ଼ି ଏଇ ଡିମାଣ୍ଡ କରିଛି ରାଜ୍ୟପାଳଙ୍କୁ ଯେ ଯେଉଁ ତଦନ୍ତ ହେଉଛି ରଥଯାତ୍ରାର ଅବ୍ୟବସ୍ଥା ପାଇଁ, ପ୍ରଶାସନିକ ତଦନ୍ତ ନୁହଁ, ନ୍ୟାୟିକ ତଦନ୍ତ ହଉ ଏବଂ ଯେଉଁ ଆଗକୁ ଠାକୁରଙ୍କର ବାହୁଡ଼ାଠୁ ଆରମ୍ଭ କରି ମନ୍ଦିରରେ ପ୍ରବେଶ ପର୍ଯ୍ୟନ୍ତ ଯେଉଁ ନୀତି ରହିଛି, ସେଥିରେ କୋଉଭଳି ଭାବେ ଶୃଙ୍ଖଳା ହେବ, ଭକ୍ତମାନେ ହଇରାଣ ହେବେନି, ଲୋକମାନେ ହଇରାଣ ହେବେନି, ସେଥିନେଇ ମଧ୍ୟ ବିଜେଡ଼ି ରାଜ୍ୟପାଳଙ୍କ ସହିତ ଆଲୋଚନା କରିଛି।